ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଦୋସ୍ତ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Light ନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସୋ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଆମେ ଆସିକି ପହଞ୍ଚି ଯାଇଛୁ ଗାଲା ରାଉଣ୍ଡରେ। ହଁ ଆଜ୍ଞା, କେବଳ ଆକ୍ଟିଂ କି କେବଳ ଡ୍ୟାନ୍ସକୁ ନେଇ ଜଣେ ଭଲ ଅଭିନେତା ବା ଅଭିନେତ୍ରୀ ହେଇପାରିବେ ନାହିଁ। ସେଥିପାଇଁ ଉଭୟ ଦରକାର, ଆକ୍ଟିଂ ଆଉ ଡ୍ୟାନ୍ସ, ଜଣେ ଭଲ ଅଭିନେତା ବା ଅଭିନେତ୍ରୀ ହେବା ପାଇଁ। ସେଇଭଳି ଜଣେ ଭଲ ଅଭିନେତା ଅଭିନେତ୍ରୀ ହେବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟାକି କେବଳ କେବଳ ସିଦ୍ଧାର୍ଥ ଟିଭି ଯୋଗେଇ ଦେଇଛି। ହଁ ଆଜ୍ଞା, ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଏଇ ନୂତନ ପରିକଳ୍ପନା ଥିଲା ନୂତନ ପିଢ଼ିର କଳାକାରମାନଙ୍କୁ ସୁଯୋଗ ଦେବା, ସେମାନଙ୍କୁ ସମୟ ସ୍ରୋତରେ ବା ଅଭିନୟର ସ୍ରୋତରେ ସାମିଲ କରିବା। ସୋ ୱେଲ୍ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହିଁବି। ଆମର ମେଗା ଅଡ଼ିସନରୁ ଟପ୍ 22 କଣ୍ଟେଷ୍ଟାଣ୍ଟକୁ ଆମେ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିଥିଲୁ। କିନ୍ତୁ ଗୋଟେ ଦୁଃଖର ବିଷୟ ଏଇଆ କି ଆମର ଯେଉଁ 22 କଣ୍ଟେଷ୍ଟାଣ୍ଟ ଥିଲେ, ସେଥିମଧ୍ୟରୁ ଜଣେ ପ୍ରତିଯୋଗୀଙ୍କର ଦେହ ଅସୁସ୍ଥ ଥିବାରୁ ଆମେ ଟପ୍ 21 କଣ୍ଟେଷ୍ଟାଣ୍ଟ ଯେଉଁମାନଙ୍କୁ ସିଲେକ୍ଟ କରିଥିଲୁ। ଆଣ୍ଡ କିଛିଟା ଖୁସି ଖବର ବି ସେଥିରେ ସାମିଲ ହେଇଥିଲା, 3 ଜଣ ଷ୍ଟାଣ୍ଡ ବାଇ କଣ୍ଟେଷ୍ଟାଣ୍ଟକୁ ଆମେ ସାମିଲ କରିଛୁ ଏଇ ମଞ୍ଚରେ। ତାମାନେ ଟପ୍ 24 କଣ୍ଟେଷ୍ଟାଣ୍ଟକୁ ନେଇ ଆଜି ଏଇ ମହାମଞ୍ଚରେ ଆରମ୍ଭ ହେବାକୁ ଯାଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା ରାଉଣ୍ଡ।
ଟିକେ ଡାନ୍ସ ଟିକେ
ଏଇ ଶୋ ଆଜ୍ଞା ଧୀରେ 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 ଏମିତି ଜାଗାରେ ପହଞ୍ଚିଲାଣି, କାହିଁକି ନା ସିଜନ୍ 3ରେ ପହଞ୍ଚିଲାଣି। ଏହାର କାରଣ ଏଥିପାଇଁ କହିବାକୁ ଚାହୁଁଛି, ସିଜନ୍ 1 ଥିଲା, 2 ଥିଲା, 3ରେ କିଛି ଆଉ ବଢ଼ିକି ହେଉଛି, କମାଲ ହେଉଛି, ଧମାଲ ହେଉଛି, ବେମିସାଲ ହେବାକୁ ଯାଉଛି। କାହିଁକି ନା ଏ ସିଜନ୍ 3ରେ ଯିଏ ୱିନର ହେବେ ତାଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ ମିଳିବ 1 ଲାଖର ପ୍ରାଇଜ୍ ମନି। ସୋ ଆପଣ, ହେ ଭଗବାନ, ଆପଣମାନଙ୍କର ବି ଆଖି ଏମିତି ବଡ଼ ହେଇଗଲାଣି। ମୁଁ ବି ଭାବୁଛି ଆଜ୍ଞା, ମୋତେ ବି ଯଦି ସୁଯୋଗ ମିଳେ ଆଉ ଥରେ ଆଜ୍ଞା କଣ୍ଟେଷ୍ଟାଣ୍ଟ ହେବି, ମୁଁ ଟିକେ ଆକ୍ଟିଂ ଫାକ୍ଟିଂ କରିବି, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବି, କାଶ ସେ 1 ଲାଖ ମୋତେ ମିଳିବ କି? ସେଇଟା କ'ଣ ଆପଣମାନେ ଆଉ ମୋତେ କରିବାକୁ ଦେବେ? କାହିଁକିନା ଆପଣମାନେ ମୋତେ ଗୋଟେ ଟ୍ୟାଗ୍ ଦେଇଦେଲେଣି ଆକ୍ଟର ଆଉ ଆଙ୍କରର। ତ ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦକୁ ନେଇ ଆମେ ଶୋକୁ ଆଗକୁ ବଢ଼େଇବାକୁ ଚାହିଁବା। ତ ବର୍ତ୍ତମାନ ସମୟ ହେଇଛି ଆମର ସେଇ ଟପ୍ 24 କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ welcome କରିବାର। ତେବେ ଆପଣମାନଙ୍କର ଗୋଟେ ସୁନ୍ଦର ସା ସ୍ମାଇଲ୍ ଆଉ ମୋର ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ଟପ୍ 24 କଣ୍ଟେଷ୍ଟାଣ୍ଟକୁ।
ହେବି ହେବି ସିନେ ଷ୍ଟାର ହେବି, ଆକ୍ଟିଂରେ ଡ୍ରିମ୍ ମୋର ସତ କରିବି, ସମସ୍ତଙ୍କ ହାର୍ଟ ବିଟ୍ ନେବି, ଚାନ୍ସ ଅଛି ଡାନ୍ସରେ ବାଜି ଜିତିବି। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଟପ୍ 24 କଣ୍ଟେଷ୍ଟାଣ୍ଟ, ଯାହାଙ୍କୁ ନେଇ ସିଦ୍ଧାର୍ଥ ଟିଭି ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏ ପରିକଳ୍ପନା ଥିଲା। ଏହି ପ୍ରତିଯୋଗୀମାନଙ୍କ ଭିତରୁ ଡେଫିନେଟଲି ଭଲ ଅଭିନେତା ଅଭିନେତ୍ରୀ ଏହି ମଞ୍ଚରୁ ବାହାରିବେ। ତେବେ ଆପଣମାନଙ୍କୁ ଏଇଠି ଜଣାଇବାକୁ ଚାହିଁବି, ଆମର ଯେଉଁ 3 ଜଣ କଣ୍ଟେଷ୍ଟାଣ୍ଟ ଷ୍ଟାଣ୍ଡ ବାଇରୁ ଏହି ମଞ୍ଚରେ ସାମିଲ ହେଇଛନ୍ତି, ସିଏ ହେଉଛନ୍ତି ସ୍ୱର୍ଣ୍ଣଲତା, ସୌମ୍ୟା ସୁମନ, ରଞ୍ଜନ। ତାହେଲେ ଆଉ ଡେରି କାହିଁ କରିବା, ପିଲାମାନଙ୍କୁ ତାଙ୍କ ଜାଗାରେ ବସେଇ ଦେବା, ଆମେ ଶୋକୁ ଆଗକୁ ବଢ଼େଇ ନେବା। ତ ସମସ୍ତେ ନିଜ ନିଜ ସ୍ଥାନରେ ବସି ପଡ଼। Thank you so much, please.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ବର୍ତ୍ତମାନ ସମୟ ହେଇଛି ଆମର ସେଇ ଜ୍ଞାନୀଗୁଣୀ ଜଜେସ୍ ମାନଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବାର। ସୋ ସର୍ବପ୍ରଥମେ ଯାହାଙ୍କୁ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି, ସେ ଆଉ କେହି ନୁହନ୍ତି, comedy king of our Ollywood industry, he is none other than one and only Harihar Mohapatra.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏ ଗାଲା ମଞ୍ଚକୁ।
ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କର ପରିପାଟି ବେସରାଦି ସବୁ ସୁନ୍ଦର, ଆପଣ ବି ସୁନ୍ଦର, ଆପଣଙ୍କ ଛୁଆ ପିଲା ସବୁ ସୁନ୍ଦର। ଖାଲି ଗୋଟିଏ ଟୋଟାଲ ଶୋ ଭିତରେ ମୁଁ ଅଛି ଏକା ବାନ୍ଦର।
ହରି ଭାଇ ଏଇଥିପାଇଁ କ'ଣ ଦେଖନ୍ତୁ, ଆପଣ ଯେଉଁ କଥାଟି କହିଦେଲେ ଆପଣମାନେ ହସିଲେ କି ନାହିଁ? ହସିଲେ ତ ବାସ୍, ସେଇ ତ ହରି ଭାଇଙ୍କର କ୍ୱାଲିଟି ହେଉଛି ସେଇଠି, ଯେଉଁଠୁ କଥା ଆରମ୍ଭ କରିବେ ଆପଣମାନେ ହସିବା ଆରମ୍ଭ କରିବେ। କଣ୍ଟିନ୍ୟୁ ଭାଇ।
ତେଣୁ ଆପଣମାନଙ୍କୁ ନିଜ ନିଜ ଭିତରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହେବାକୁ ପଡ଼ିବ। ପ୍ରତିଦ୍ୱନ୍ଦ୍ୱୀ ମାନେ ହଣାକଟା ପିଟା ମାରା ନୁହଁ।
ରକ୍ତ ବାହାରିବନି। ଗୋଟେ କନଷ୍ଟ୍ରକ୍ଟିଭ ସୃଜନଶୀଳ ଯୁକ୍ତି ତମ ଭିତରେ ରହିବା ଦରକାର, ଲଢ଼େଇ ତମ ଭିତରେ ହେବା ଦରକାର। ଲଢ଼େଇ ହେଲେ କ'ଣ ହେବ? ତମେ ତାଙ୍କ ସାଙ୍ଗେ ଲଢ଼େଇ କରିବ, ସେ ତମ ସାଙ୍ଗେ ଲଢ଼େଇ କରିବେ, ଆନନ୍ଦ ନେବେ କିଏ? ଦର୍ଶକ। ପ୍ରଥମ କଥା। ଦ୍ୱିତୀୟ କଥା କ'ଣ, ତମ ଭିତରେ ଗୋଟେ ଭଲ ବୃତ୍ତି ତା ଭିତରେ ତିଆରି ହେବ କ'ଣ ଯେ ପରସ୍ପର ଯଦି ଦୁଇ ଜଣ ଫାଇଟ୍ ଲାଗିଲେ ନା,
ଆପଣ ଭାଇ ଗୋଟେ ବଢ଼ିଆ କାମ କରିବେ, ଏ ଫାଇଟ୍ ଭିତରେ ଆପଣ ପୁରା ରେଫରି ହେଇଥିବେ, ଯିଏ ଅଧିକ ଫାଇଟ୍ କରିବ ଠୋ, ଏପଟେ ଗୋଟେ ଠୋ, ଏମିତି ବାସ୍।
ସେଇଥିପାଇଁ ତ ବସି ବସି ହେଲା ପାଟିରେ ମୋର ସୁସୁରି କିନ୍ତୁ ନାହିଁ।
ତ ଏଇ ଯୋଉ ରେଫରି ଦେଇଦେବି ଏଇନେ ସାଙ୍ଗେ ସାଙ୍ଗେ କହି ସୁସୁରିଟେ ଦେବି।
ତ ତମ ଭିତରେ ପ୍ରତିଦ୍ୱନ୍ଦିତା ହଉ ଏବଂ ସେ ପ୍ରତିଦ୍ୱନ୍ଦିତାରେ ମୁଁ ଚାହୁଁଛି ଯେ ସମସ୍ତେ ଜଣେ ନୁହେଁ, ଟୋଟାଲ ଯିଏ ହେଇଛି ଏମିତି ବିଜୟ ଲାଭ କର ଯେ ଆମେ କଇଁଚି କାଟିବାକୁ ଯିବୁ, ଆମକୁ ସ୍କୋପ୍ ନ ମିଳୁ।
ବିଲକୁଲ। Thank you so much Hari ଭାଇ। ଆଣ୍ଡ ଆପଣଙ୍କୁ ବେଶୀ ସମୟ ଏଇ ମଞ୍ଚରେ ଏଠି ଠିଆ ନ କରି ଆପଣଙ୍କ ସ୍ଥାନକୁ ଅଳଙ୍କୃତ କରିବା ପାଇଁ କହିବି।
ନା, ମୁଁ ଯିବିନି ମ୍ୟୁଜିକ୍ ନ ବାଜିଲେ।
ମ୍ୟୁଜିକ୍ ଲଗାଯାଉ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ସେଇ ନାୟିକାଙ୍କୁ ମଞ୍ଚ ଉପରକୁ ଡାକିବି। Expression queen of our Ollywood industry, she is none other than one and only Sheetal Patra.
ମୁଁ ତୋତେ ଭଲ ପାଏ ଶହେରୁ ଶହେ, ଶହେରୁ ଶହେ।
ତମକୁ ଅନେକ ଅନେକ ସ୍ୱାଗତ କରିବି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 3ର ଗାଲା ରାଉଣ୍ଡର ଏଇ ମଞ୍ଚକୁ। କ'ଣ ହେଇଛି?
Thank you so much. ମୋର ଆୱାଜରୁ ଜାଣିପାରୁଥିବ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋର ବହୁତ ମାନେ ଗଳା ଖରାପ ହେଇଯାଇଛି। ବଟ୍ ଡେଫିନେଟଲି ଆଜି ଆମେ ଗାଲା ରାଉଣ୍ଡରେ ଆସିକି ପହଞ୍ଚି ଯାଇଛେ ଟିକେ ଡାନ୍ସ ଟିକେ ଆକ୍ଟିଂର, ଆଣ୍ଡ ସବୁ ମାହୋଲ ହିଁ ଅଲଗା ହେଇଯାଇଛି।
ମଞ୍ଚ ଅଲଗା ହେଇଯାଇଛି।
ଏକ୍ଜାକ୍ଟଲି, ପୁରା ଲାଗୁଛି ହିଁ କି ଆମେ ଗାଲା ରାଉଣ୍ଡରେ ଗୋଟେ ମାନେ ହ୍ୟୁଜ୍ ଏଣ୍ଟ୍ରି ହେଲା, ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହେଲା। ଯେମିତି ମଞ୍ଚ ଚେଞ୍ଜ ହେଇଯାଇଛି, ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବି ଦେଖିକି ଚିହ୍ନି ହେଉନି। ତାଙ୍କ ଭିତରେ ଗୋଟେ ଅଲଗା ହିଁ କନଫିଡେନ୍ସ ଅଛି, ଗୋଟେ ଅଲଗା ହିଁ ସମସ୍ତଙ୍କ ମୁହଁରେ ସେଇ ପଜିଟିଭିଟି ଅଛି। ଆଣ୍ଡ I definitely no କି ସେମାନେ ଆଜି ଯେଉଁ ଅଲଗା ଅଲଗା ଲୁକ୍ରେ ଆସିଛନ୍ତି, କିଛି ନା କିଛି ଅଲଗା କରିବେ ଆଉ ନିହାତି ଭାବେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରିବେ।
Thank you, thank you so much Sheetal, please.
Thank you so much.
Well ଦର୍ଶକ ବନ୍ଧୁ, ହରି ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଶୀତଲ ମଧ୍ୟ ଆସିକି ଉପସ୍ଥିତ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଯାହାଙ୍କୁ ମୁଁ ମଞ୍ଚ ଉପରକୁ ଇନଭାଇଟ୍ କରିବି, ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟକ, he is one and only Mister Deepak.
ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍। ମୋ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 3ର ଏଇ ମଞ୍ଚରେ ସାମିଲ ହେଲ ଆଣ୍ଡ ଆମ ପିଲାମାନଙ୍କୁ ଟିକେ ଏକ୍ସପିରିଏନ୍ସ କ'ଣ କହିବାର ଅଛି, କ'ଣ ଭାବିକି ଆସ, ପ୍ଲିଜ୍ ଟିକେ କହିଦିଅ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and congratulation to everyone. ସମସ୍ତଙ୍କୁ ବହୁତ ହି ଖୁସି ଲାଗୁଛି କାହିଁକିନା ଗାଲା ରାଉଣ୍ଡ ଷ୍ଟାର୍ଟ ମାନେ ଆଜିଠାରୁ ହେଉଛି and I am super excited ଯେ ଆଜି ଏମାନଙ୍କର ପରଫର୍ମାନ୍ସରେ ନିହାତି ଭାବରେ କିଛି ଗୋଟେ ୱାଓ ଫ୍ୟାକ୍ଟର ଆଉ ଏକ୍ସ ଫ୍ୟାକ୍ଟର ଦେଖିବା ପାଇଁ ମିଳିବ, କାହିଁକିନା ହଜାର ହଜାର ପିଲାଙ୍କୁ ପଛରେ ପକେଇକି ତମେମାନେ ଆସିକି ଏ ମଞ୍ଚରେ ପହଞ୍ଚିଛ। ତ ସମସ୍ତଙ୍କୁ ଖାଲି ଗୋଟେ କଥା କହିବି, ଗିଭ୍ your best. ଆଉ କିଛି ବି ଏ ଷ୍ଟେଜ୍ ସବୁ ତମର, ଆଉ କେମିତି ନିଜର 100% ଦେବ ସେଇଟା ଉପରେ ହିଁ ଫୋକସ୍ କର। ମୁଁ କହିବି ତ ସମସ୍ତେ ମୋ ପାଇଁ ଗୋଟେ ଗୋଟେ ୱିନର୍, କିନ୍ତୁ ଫାଇଟ୍ ତ ଡେଫିନେଟଲି ଆଗକୁ ହେବ, ଶୋର ନିୟମ ଯାହା ରହିଛି। ଆଣ୍ଡ ଫାଇନାଲି ମୁଁ ଏହା କହିବି, thanks to Sitaram sir and Namita ma'am ଯେ ଏଇ ଯେଉଁ ନ୍ୟୁ କମର୍ମାନଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଯେଉଁଟା ଦେଇଛନ୍ତି, ଟିକେ ଡାନ୍ସ ଟିକେ ଆକ୍ଟିଂ, ତ ଡେଫିନେଟଲି ତାର ଆମେମାନେ ସମସ୍ତେ ଗୋଟେ ଗୋଟେ ପାର୍ଟ ହେଇପାରିଛୁ। ସୋ ଲେଟ୍ ସେଲିବ୍ରେଟ୍. ଆଉ ମୁଁ ବେଶୀ କିଛି କହିବିନି, ବାସ୍ ଯିବି।
ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ। Thank you,
ସମସ୍ତଙ୍କର ଗୋଟେ ଝାକାସ ପରଫର୍ମାନ୍ସ ଆଜି ଦେଖିବା ସମସ୍ତେ।
ବିଲକୁଲ, thank you, thank you.
Okay, thank you.
ଏ ଦିଲ ମୋର ଦିଲ ମୋର ଦିଲ, ମୋ ଦିଲ ତତେ କରେ ଖାଲି ଫିଲ୍।
ତ ଆମ ଦର୍ଶକମାନଙ୍କୁ ବି ଆଉ ଗୋଟେ ସରପ୍ରାଇଜ୍ ଦେବାକୁ ଚାହିଁବି। ଆମ ସହିତ ଗେଷ୍ଟ ଜଜ୍ ଭାବରେ এই ମଞ୍ଚରେ ସାମିଲ ହେବାକୁ ଯାଉଛନ୍ତି ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ପରିଜା ସାର୍, ଉର୍ଫ ଆପଣମାନେ ସମସ୍ତେ ଜାଣିଛନ୍ତି ଚଣ୍ଡୀ ପରିଜା ସାର୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏଇ ଗାଲା ରାଉଣ୍ଡରେ ଆପଣ ଉପସ୍ଥିତ ଥିବାରୁ ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କ ପାଇଁ କ'ଣ କହିବେ?
ସିଦ୍ଧାର୍ଥ ଟିଭିର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଗାଲା ରାଉଣ୍ଡରେ ମୋତେ ଏଠି ଡକା ହେଇଥିବାରୁ ମୁଁ ସର୍ବପ୍ରଥମେ ପ୍ରତିଷ୍ଠାତା ସୀତାରାମ ବାବୁ, ନମିତା ମ୍ୟାଡ଼ାମକୁ ମୋର ଅଭିନନ୍ଦନ ଜଣାଉଛି। ପିଲାମାନଙ୍କୁ କହୁଛି ଯେ ତମେମାନେ ଏତେ ସୁନ୍ଦର ଅଭିନୟ କର ଯେଉଁଥିରେ କି ଆମେମାନେ ତମକୁ ଦେଖିକିରି ରହିଯାଉ। ମାନେ ମୋ ଜୀବନ କାଳ ଭିତରେ ମୁଁ ଅନେକ ଅଭିନେତା ଅଭିନେତ୍ରୀ ଦେଖିଛି, ତମେମାନେ ବି ନିଜ ଭିତରେ ଡିସାଇଡ଼୍ କର, ଆମେ ଆଜି ଏମିତି ଅଭିନୟ କରିବୁ ଯେଉଁଥିରେ କି ସାରା ଓଡ଼ିଶାର ଦର୍ଶକମାନେ ତମକୁ ଦେଖିକି ରହିଯିବେ, ଭୁଲି ପାରିବେନି। ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ତମମାନଙ୍କ ଭିତରେ ଯେମିତି ଓଡ଼ିଶାର ଜଣେ ଜଣେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ହୁଅ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତିଙ୍କ ଭଳି ଜଣେ ଜଣେ କଳାକାର ହୁଅ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି।
Thank you so much sir.
All the best Suman.
Thank you so much. Please ଆପଣଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। Thank you so much sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୁନୟନାର ମାୟା ମମତାରେ ବାନ୍ଧି ହୋଇ କେଦାର ଗୌରୀ କହିବେ, ସିନ୍ଦୁର ନୁହେଁ ଖେଳ ଘର।
ଏ ବାବା ସୁମନ୍ତ, କ'ଣ ହେଇଛି କ'ଣ? ଆରେ ଏଇଟା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ମଞ୍ଚ, କ'ଣ ଆଙ୍କରିଂ ଫାଙ୍କରିଂ ସବୁ ଭୁଲିଗଲ ନା କ'ଣ?
ମୁଁ ଯାହା କହୁଛି ତମେ ଟିକେ ଡିପଲି ଭାବିବାକୁ ଚେଷ୍ଟା କର, ଚିନ୍ତା କର ମୁଁ କ'ଣ କହୁଛି।
କ'ଣ ଡିପଲି ଚିନ୍ତା କରିବି?
ତାମାନେ ମୁଁ ଯାହା କହୁଛି ତମେ ବୁଝିପାରୁନ।
ଆରେ ବୁଝାଅ କ'ଣ ବୁଝିବାର।
ମୁଁ କ୍ଲିୟରଲି ବୁଝେଇବି।
ହଁ, ତମେ ସବୁ ଜିନିଷ କ୍ଲିୟରଲି।
ଓକେ, ସୋ ଦୀପକଙ୍କର ଯାହା କଥା ବୁଝିବାର ଅଛି ମୁଁ ତାଙ୍କୁ କ୍ଲିୟରଲି ବୁଝେଇବାକୁ ଚାହିଁବି। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିବାକୁ ବି ଚାହିଁବି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏଇ ମଞ୍ଚରେ ଆଉ ଟିକେ ମିର୍ଚ ମସାଲା ତଡ଼କା ଲାଗିବ।
ତଡ଼କା ଲାଗିବ? ଆରେ କ'ଣ ଏଟା ଢାବା?
ମାନେ ରୁଟି କାଇଁ ଖାଲି ତଡ଼କା?
ରୁଟି ଖାଇବ ଏଠି ଢାବା ଖୋଲା ହେଇଛି, ତଡ଼କା ଲାଗିବ?
ଶୀତଲ, ଏଠି ରୁଟି ବି ହବ, ତଡ଼କା ବି ହବ, ଦରକାର ପଡ଼ିଲେ ଏଠି ଢାବା ବି ହବ।
ଏ ଭାଇ ଟିକେ କ୍ଲିୟର କର, ଭାରି ଟେନସନ୍ ଲାଗିଲାଣି।
ଟେନସନ୍ ଲାଗିଲାନି, କ୍ଲିୟର କରିଦେଉଛି। ସିଦ୍ଧା ଟିଭି ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟାରେ ଥାଏ। ତ ନୂଆ ବର୍ଷରେ ସିଦ୍ଧା ଟିଭି ଆପଣମାନଙ୍କ ପାଇଁ ନେଇ ଆସୁଛି ଚାରୋଟି ନୂଆ ମେଗା ଧାରାବାହିକ। ଆଉ ଯେଉଁ ତମେ କବିତା କହିଲ ଆଉ ଯେଉଁ ପହେଲି କହିଲେନି ଦୀପକ, ଏଇ କବିତା ଆଉ ପହେଲି ଭିତରେ ଚାରୋଟି ମେଗା ସିରିଏଲର ନାଁ ମଧ୍ୟ ଅଛି।
ହଁ ଭାଇ, ଏତେ କଥା ରଖିଛ।
ତ ଏଇଠି ଜଣାଇବାକୁ ଚାହିଁବି, ଚାରୋଟି ନୂଆ ମେଗା ଧାରାବାହିକର ନାଁ ହେଉଛି ସୁନୟନା,
ସୁନେନା
ମାୟା ଓ ମମତା,
ମାୟା ଓ ମମତା,
କେଦାର ଗୌରୀ,
କେଦାର ଗୌରୀ,
ସିନ୍ଦୁର ନୁହେଁ ଖେଳ ଘର।
ସିନ୍ଦୁର ନୁହେଁ ଖେଳ ଘର।
ଏଇ ଚାରୋଟି ମେଗା ଧାରାବାହିକ ମଧ୍ୟରୁ ଗୋଟିଏ ମେଗା ଧାରାବାହିକର ତିନି ଜଣ ଲିଡ୍ ଆର୍ଟିଷ୍ଟ ଆଜି ଏଇ ମଞ୍ଚରେ ଆମ ସହିତ ସାମିଲ ହେବେ। କେଦାର ଗୌରୀ ସିରିଏଲର କେଦାର, ଗୌରୀ ଏବଂ କାବ୍ୟାକୁ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
Welcome Kedar, Gauri, Kabya, ଅନେକ ଅନେକ ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା ରାଉଣ୍ଡର ଏଇ ମଞ୍ଚକୁ। ସୋ ସର୍ବପ୍ରଥମେ କୁହ, ତମେ ମାନେ କେମିତି ଅଛ, କେମିତି ଚାଲିଛି ତମ ଲାଇଫ୍?
ମୋ ଲାଇଫ୍ରେ ତ ସବୁକିଛି ଓକେ ଚାଲିଛି, ମସ୍ତ ଚାଲିଛି, ବ୍ୟୁଟିଫୁଲ୍ ଚାଲିଛି ଆଉ ମୁଁ ବହୁତ ଖୁସିରେ ଅଛି। ଭାଇ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଖୁସିରେ ଅଛି, ଟିକେ ଟିକେ ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି। ତମେ ଖୁସିରେ ରହିଲେ ଆମେ ଖୁସି।
ମୁଁ ମୋ ଜଜେସ୍ ମାନଙ୍କୁ ନମସ୍କାର ଜଣାଉଛି। ଯେତିକି ବି କୁନି କୁନି କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ବଢ଼ିଆ ସେ ପରଫର୍ମାନ୍ସ ଦିଅନ୍ତୁ। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ପରଫର୍ମାନ୍ସ ଦେଖିବୁ ଆଉ ଫିଲ୍ କରିବୁ।
Thank you so much Gauri. Kedar, କେମିତି ଅଛ?
ହଁ, ମୁଁ ତ ବହୁତ ଭଲ ଅଛି ଭାଇ, ବାକି ତମେ ଦୁଃଖରେ କ'ଣ ପାଇଁ ଅଛ?
ମୁଁ ଦୁଃଖରେ ଏଇଥିପାଇଁ ଅଛି, ମୋ କଷ୍ଟ କେହି ବୁଝୁନାହାନ୍ତି ଏଠି।
ମୁଁ ଅଛି ବୁଝିବାକୁ ନା, ପାଖରେ ଅଛି।
ଆରେ ବାহ ବାହ କାବ୍ୟା ବାହ, ତମେ ଆସୁ ଆସୁ ତାହେଲେ ଏମିତି କଲଣି, ମାନେ ସିରିଏଲରେ କ'ଣ କ'ଣ ଘଟଣା ଘଟେଉଥିବେ ସେ ବିଷୟରେ ଆପଣମାନେ ଆଗକୁ ଜାଣିବେ। ତ ଏଇଠି ଗୋଟେ କଥା ମୁଁ ଜଣେଇବାକୁ ଚାହିଁବି, କେଦାର ଗୌରୀ ଏ ନାଁ ସହିତ ସମସ୍ତେ ଆଗରୁ ପରିଚିତ, କାହିଁକି ନା ଆଙ୍କ ପ୍ରେମ କାହାଣୀ ଏକ ଅମର ପ୍ରେମ କାହାଣୀ। ତମେ କ'ଣ ସତରେ ସେଇ କେଦାର ଗୌରୀ?
ନା, ଆମେ ସେ କେଦାର ଗୌରୀ ତ ନୁହଁ, ବଟ୍ ଆମ ପ୍ରେମ କାହାଣୀ ବି ଅମର।
କେମିତି ଅମର ରହିବ ସେଇଟା ମୁଁ ବି ତ ଟିକେ ଦେଖିବି ନା କ'ଣ?
ଆରେ ହେ, ଇଏ କ'ଣ?
ଭାଇ, ଏବେ ବୁଝିପାରିଲ?
ମତେ କିଛି ବୁଝା ପଡ଼ିଲାନି, ଭାରି ଦୁଃଖ ଲାଗୁଛି। କ'ଣ ଘଟଣା କ'ଣ?
ଯେମିତି ସବୁ ଷ୍ଟୋରିରେ ଜଣେ ଭିଲେନ୍ ଥାଆନ୍ତି, ସେମିତି ଆମ ଷ୍ଟୋରିରେ ବି ବହୁତ ବାଧା ବିଘ୍ନ ଅସୁବିଧା ଅଛି।
ଖାଲି ସେତିକି ନୁହେଁ, ତା ସହିତ ଅଛି ଲୁହ ଆଉ ଯନ୍ତ୍ରଣା।
ଆଉ
କିନ୍ତୁ ଶେଷରେ ଆମେ ଜିତୁଛୁ ନା ସିଏ, ଜାଣିବା ପାଇଁ ଆପଣମାନଙ୍କୁ ସିରିଏଲ ଦେଖିବା ପାଇଁ ପଡ଼ିବ।
ନୂଆ କାହାଣୀ, ନୂଆ ଚରିତ୍ରକୁ ନେଇ ଦେଖନ୍ତୁ ଭିନ୍ନ ସ୍ୱାଦର ଚାରି ଚାରିଟି ନୂଆ ମେଗା ଧାରାବାହିକ।
ଦେଖିବାକୁ ଜମାରୁ ଭୁଲିବେନି ଚାରୋଟି ନୂଆ ଧାରାବାହିକ କେଦାର ଗୌରୀ, ସୁନୈନା, ମାୟା ମମତା ଆଣ୍ଡ ସିନ୍ଦୁର ନୁହେଁ ଖେଳ ଘର, କେବଳ ସିଦ୍ଧାର୍ଥ
ସିଦ୍ଧାର୍ଥ
ସିଦ୍ଧାର୍ଥ ଟିଭିରେ।
ଟିଭିରେ।
ଟିଭିରେ। क्या बात है! ଚାରି ଚାରୋଟି ନୂଆ ମେଗା ଧାରାବାହିକ ଆପଣମାନଙ୍କ ପାଇଁ। ହଁ ଆଜ୍ଞା, ସିଦ୍ଧାର୍ଥ ଟିଭି ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟାରେ ଥାଏ, ତ ଆପଣମାନଙ୍କୁ ଡେଫିନେଟଲି ମନୋରଞ୍ଜନ ଖୁରାକ ଯୋଗାଉଛି, ଆଗକୁ ଯୋଗେଇବ ମଧ୍ୟ।
ନୂଆ ମେଗା ଧାରାବାହିକ କେଦାର ଗୌରୀର ସମସ୍ତ କଳାକାରଙ୍କୁ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇ ସିରିଏଲଟି ମନ ଧ୍ୟାନ ଦେଇ ତମେ ଏତେ ପରିମାଣରେ ପପୁଲାର ହୁଅ ଯେମିତି ସବୁ ଚ୍ୟାନେଲ ଭୁଲିକିରି ସିଦ୍ଧାର୍ଥ ଚ୍ୟାନେଲରେ ଦେଖିବେ କେଦାର ଗୌରୀ। ଜଗନ୍ନାଥ ତମ ଉପରେ ଆଶୀର୍ବାଦ ରଖନ୍ତୁ।
क्या बात, क्या बात!
Thank you, thank you so much
Thank you sir, thank you
Thank you
sir.
so much.
so much sir.
Kedar Gauri ଆଉ Kavya, welcome to our show ଟିକେ ଡାନ୍ସ ଟିକେ ଆକ୍ଟିଂରେ ତମେ ଆଜି ଆସିଛ ଆଣ୍ଡ ତମକୁ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଆଉ ଆମେ ଜଜ୍ ମାନେ ଏଠି ବସିଛୁ, ଆମର ପୁରା ଏଣ୍ଟାୟର ଟିମ୍ ତମକୁ ଆମ ସାଙ୍ଗରେ ଆଜି କିଛି ସମୟ ପାଇଁ ପାଇକି ଆମକୁ ବହୁତ ଖୁସି ଲାଗୁଛି।
Thank you, thank you so much ma'am.
But ଆମକୁ ଗୋଟେ ଜିନିଷ ଜାଣିବାର ଅଛି, କେଦାର ଗୌରୀ ଯେହେତୁ ଫାର୍ଷ୍ଟ ମାନେ ନୂଆ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଦର୍ଶକମାନେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି, ଦେଖିବାକୁ ପାଇବେ, ତ କେଦାର ଗୌରୀ ସିରିଏଲରେ ଏମିତି କ'ଣ ସ୍ପେଶାଲ ଅଛି ଯୋଉଟା ଅଡ଼ିଏନ୍ସ ମାନେ କେବେ ଦେଖିନାହାନ୍ତି, ନୂଆ ଦେଖିବାକୁ ପାଇବେ ଏଥିରେ?
ସ୍ପେଶାଲ ତ କହିଲେ ମୁଁ ଆଉ ଯୋଉଟା କେଦାର ଗୌରୀରେ ନଥିଲା।
क्या बात है, क्या बात!
Love your confidence, Kavya, love your confidence.
ମାନିବାକୁ ପାଇଲେ।
ମତେ ଲାଗୁଛି କେଦାର ଗୌରୀଙ୍କୁ ବହୁତ ବାଧାବିଘ୍ନ ସତରେ ଫେସ୍ କରିବାକୁ ପଡ଼ିବ।
Actually ma'am.
ସବୁ କାହାଣୀରେ ଗୋଟେ ଖଳନାୟକ ଥାଏ, ଗୋଟେ ଖଳନାୟିକା। ତମେ ସେଇ ଖଳନାୟିକା, ମାନେ ତାଙ୍କୁ ମିଶେଇବାକୁ ଜମା ଦବନି।
ୟେସ୍ ସାର୍।
କାହିଁକି ତମର କାହିଁକି ଏତେ ତାଙ୍କ ଉପରେ ରାଗ?
ସାର୍, ମୋ ମାନେ ଖଳନାୟିକା ହେଲେ ବୋଲି କ'ଣ ମୋର ଫିଲିଙ୍ଗସ୍ ନାହିଁ?
ହଁ, ତମର ଫିଲିଙ୍ଗସ୍ ଅଛି ତ।
ତ ମୁଁ ଭଲ ପାଉଛି ମାନେ ମୁଁ ପାଇକି ରହିବି ନା।
ସେମାନେ କେଦାର ଗୌରୀ, ସେମାନେ ଯୁଗ ଯୁଗ ପାଇଁକା ଅମର।
କ'ଣ ସାର୍, ଯୁଗ ଆସି କଳି ଯୁଗ ହେଇଗଲାଣି। କଳି ଯୁଗରେ ପ୍ରମାଣ କରିବାକୁ ପଡ଼ିବ ଏଇଭଳିଆ ଖଳନାୟିକା କିଛି ବି କରିପାରେ।
ବାह ବାह ବାह! ତ ମୁଁ ଚାହିଁବି କେଦାର ଗୌରୀ, କାବ୍ୟା, ତମେ ଆମ ସହିତ ପୁରା ସମୟଟି ଆଜି ଦିଅ, ଆମ ସହିତ ବିତାଅ, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଆକ୍ଟିଂ ଆଉ ଡ୍ୟାନ୍ସକୁ ଏନ୍ଜୟ କର। ଆଣ୍ଡ ଆଶା କରିବି ତମକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। କେଦାର ଗୌରୀ ସିରିଏଲ, ଇଭେନ୍ ସିଦ୍ଧାର୍ଥ ଟିଭିର ଚାରି ଗୋଟି ସିରିଏଲକୁ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦର ଆବଶ୍ୟକତା ଅଛି। ସେଇ ଭଲ ପାଇବା ନେଇ ଆମେ ଆଗକୁ ବଢ଼ିବା। କିନ୍ତୁ ବର୍ତ୍ତମାନ କେଦାର ଗୌରୀ ଏବଂ କାବ୍ୟାଙ୍କୁ କହିବି ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ ଏବଂ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଆକ୍ଟିଂ ଆଉ ଡ୍ୟାନ୍ସକୁ ଏନ୍ଜୟ କର। Thank you so much. ଆହୁରି ଆମେ ମସ୍ତି କରିବା। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Well ଦର୍ଶକ ବନ୍ଧୁ, ଅଲ୍ ସେଟ୍। ଆମ ଜଜେସ୍ ମାନେ ଆସିକି ପହଞ୍ଚି ସାରିଛନ୍ତି। ଆମର କେଦାର ଗୌରୀ ସିରିଏଲର ତିନି ଜଣ ଆର୍ଟିଷ୍ଟ ମଧ୍ୟ ଆମ ସହିତ ସାମିଲ ଅଛନ୍ତି, କେଦାର ଗୌରୀ ଏବଂ କାବ୍ୟା। ତା ସହିତ ଆମ କଣ୍ଟେଷ୍ଟେଣ୍ଟ ମାନେ ମଧ୍ୟ ରେଡି, ମୁଁ ମଧ୍ୟ ରେଡି। ମଞ୍ଚ ସେଟ୍, ଅଲ୍ ସେଟ୍, ମାନେ ଆମେ ଶୋକୁ ଆଗକୁ ବଢ଼େଇବା। ସୋ ଜଜେସ୍, ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ହେଉଛି ଫର୍ଷ୍ଟ ଗାଲା ରାଉଣ୍ଡ। ଏ ଗାଲା ରାଉଣ୍ଡଟି ହେଉଛି ଆମ ପିଲାମାନଙ୍କର ଓନ୍ ଚଏସ୍ ରାଉଣ୍ଡ, ମାନେ ସେ ଘରୁ ନିଜକୁ ଆକ୍ଟିଂ ଆଉ ଡ୍ୟାନ୍ସରେ ପ୍ରିପେୟାର କରିକି ଆଣିଛନ୍ତି। ତାକୁ ଦେଖି ଆପଣମାନେ କାହାକୁ ଆଗକୁ ନେବେ ଆଣ୍ଡ କାହା ଭାଗ୍ୟ ଆଜି ଏଇଠି ମାନେ ତାଙ୍କୁ ଦୁଃଖ ଦେବ, ସେ କଥା ମୁଁ ଜାଣିନି, କାହିଁକି ନା ଆଜି ବି ଅଛି ଏଲିମିନେସନ୍ ରାଉଣ୍ଡ। କିଏ ଏଲିମିନେଟ୍ ହେବେ ଏଇ ମଞ୍ଚରୁ ସେ କଥା ମୁଁ ଜାଣିନି, କିନ୍ତୁ ଆପଣମାନେ ଯେଉଁ ମାର୍କସ୍ ଦେବେ ସେସବୁ ରହିବ ହିଡେନ୍। ଜଣାପଡ଼ିବ ଶେଷରେ କିଏ ନେଉଛନ୍ତି ଏ ମଞ୍ଚରୁ ଆମଠୁ ବିଦାୟ। କିନ୍ତୁ ତା ଆଗରୁ ସମସ୍ତଙ୍କୁ କହିବି, ସମସ୍ତେ ନିଜ ନିଜର ବେଷ୍ଟ ପରଫର୍ମ କରିବ ବୋଲି ମୁଁ ଆଶା କରିବି, କାହିଁକି ନା ଏଇଟା ତୁମର ଓନ୍ ଚଏସ୍ ରାଉଣ୍ଡ। ଘରୁ ନିଜକୁ ଭଲସେ ପ୍ରିପେୟାର କରିକି ଆସିଥିବ ଆକ୍ଟିଂ ଆଉ ଡ୍ୟାନ୍ସ। ଓକେ, ସର୍ବପ୍ରଥମେ ମୁଁ ମଞ୍ଚ ଉପରକୁ welcome କରିବି ସମୀରକୁ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା। ଆକ୍ଟିଂ ଦେଖିବା ସମୀରଙ୍କର।
ଓରେ ଆମ୍ମା, ଓ କେ କଷ୍ଟ ରେ, ଓ ଚିଠି ବାଣ୍ଟି ବାଣ୍ଟିକିରି କଷ୍ଟ ଯେ କଷ୍ଟ, କଣ କରିବି? କେଇଟା ଚିଠି ମାତ୍ରକେ ରହିଲା, ବାଣ୍ଟି ଦେବି, କାମ ସରିବ, ଘରେ ଖାଇ ପିଇକିରି ଶୋଇବି। କି ଟେନସନ ଦଉଛନ୍ତି ଖୋଜି ଖୋଜି ଲୋକ ଗୁଡାକ। ବହୁତ ବିଜାର ହେଲିଣି ରେ ବାବା ମୁଁ। ଆଉ ଏତିକି ଅଛି, ଯାଏ ଖୋଜି ଦିଏ। ନାଟା ଆଜ୍ଞା, ଆଚ୍ଛା, ଯାଏ ସେଠି ଏକ ଥିବେ, ଖୋଜିଦେବେ, ଦେଇଦେବେ, ପଳା ଆସିବେ। ଚାଲ। ଓରେ ବାପରେ, କି କଷ୍ଟ! ଓହୋ, କରା ଯେ କରା, କଣ କରିବା? ଓ ଇଏ ଏଇ ବାବା, ଓ ଏଇ ଚିକିମିକି ଲାଇଟ୍ ଦୁଶୁଛି, ମାନେ ଏଇଟା ସେଇ ଜାଗା ଯୋଉଠି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଚାଲିଛି। ଏଠି ଏକା ଥିବେ ସେମାନେ, ଏଠି ଏକା ଥିବେ ରେ ବାବା, କୁଆଟେ ଗଲେ? ଓ ଏଟେ ଦଶଲା। ଓ ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ଆଉ ଭଲ ଅଛନ୍ତି ନା? ଭଲ ଥିବେ, ଆଶୀର୍ବାଦ ମ୍ୟାଡ଼ାମ। ସାର୍, ଆପଣଙ୍କର ଆଉ ମ୍ୟାଡ଼ାମଙ୍କର, ମାନେ ହରି ସାର୍ଙ୍କର ଆଉ ଶୀତଳ ମ୍ୟାଡ଼ାମଙ୍କର ଡେଟା ଚିଠି ଆସିଛି, ଦେଇ ଦଉଛି, ପଳେଇବି ଘରକୁ। ବିଚାରା ବୁଢ଼ାଟା କେତେ କଷ୍ଟ ପଡ଼ିଲାଣି ଭାବୁନାହାନ୍ତି। ନା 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 ନାଇଁ, କ୍ଷମା କରିବେ ହରି ସାର୍। ମୁଁ ଭାବୁଛି ଆପଣ ଏ ଯୋଉ ପିଲାମାନେ ବସିନାହାନ୍ତି କି, ତାଙ୍କୁ ଜଜମେଣ୍ଟ କରି କରିକିରି ଥକି ଯାଇଥିବେ। ମୁଁ ଆକା ଟିକେ ପାଡ଼ିକିରି, ସରି ସରି ସରି, ପଢ଼ିକିରି ଶୁଣେଇଦେବି। ଆଉ କ୍ଷମା କରିବେ ସାର୍, କ୍ଷମା କରିବେ। ଆପଣଙ୍କର ଚିଠିଟା ଫାଷ୍ଟ ଟିକେ ପଢ଼ି ଦଉଛି, ବୁଝିଲେ ନା ସାର୍? ଆଇଲା। ଉରି ଅମ୍ମା, ଓ ସାର୍, ନବୀନ ସାର୍ ଦେଇଛନ୍ତି ସାର୍। ନବୀନ ସାର୍, ଆପଣଙ୍କ ପାଇଁ ସ୍ୱତନ୍ତ୍ର ଚିଠି ଆସିଛି। ନବୀନ ସାର୍ ମାନେ ଭାବୁଛନ୍ତି ନା? ମୋର ପ୍ରିୟର ହରି ବାବୁ, ସରି ସରି, ହରି ବାବୁ, ତୁମେ ତୁମର ଜାଗାରେ ବସି ପଡ଼, ମୁଁ ମୋର ଜାଗାରେ ବସି ପଡୁଛି। ତମେ ସେଠି ରହିକି ପିଲାମାନଙ୍କୁ ଜଜମେଣ୍ଟ କର, ଓଡ଼ିଶାବାସୀଙ୍କୁ ହସାଅ। ମୁଁ ଏଠି ଦେଶ ସମ୍ଭାଳୁଛି। ସାର୍, ଆପଣ ଗୋଟେ କଥା ମନେ ରଖିଛନ୍ତି ନା? ସିଜନ 2ରେ କହିଥିଲେ ମାଣ୍ଡୁ ଯୋଜନା, କହିଥିଲେ ନା ନାଇଁ? ଆପଣ କହିଥିଲେ, କହିଲେ କି ମୁଖ୍ୟମନ୍ତ୍ରୀ ହେଲେ ମାଣ୍ଡୁ ଯୋଜନାଟା କ୍ଲିୟର କରିଦେବେ। ନବୀନ ବାବୁ ବହୁତ ଗଭୀରକୁ ନେଇଛନ୍ତି, ଦିଲକୁ ନେଇକିରି କଥାଟା କରିକିରି ପୁରା କ୍ଲିୟର କରିକିରି ଆପଣଙ୍କ ପାଖକୁ ପଠେଇଛନ୍ତି ସାର୍। କହିଛନ୍ତି ଆଜିଠୁ ମାଣ୍ଡୁ ଯୋଜନା ଉଠିଲା ରେ, ଏବେ ସମସ୍ତଙ୍କୁ ମାଣ୍ଡୁ ଯୋଜନା ମିଳିବ, ମାଣ୍ଡୁ ମିଳିବ, ଏ ମାଣ୍ଡୁ ମିଳିବ। ଏ ବାପା ସାର୍, କି ଖୁସି ସାର୍! ମୁଁ ତ ପୁରା ଖାଲି କନ କନ ହେଲିଣି। ଆଉ ସାର୍ ଏତିକି ଲେଖିଛନ୍ତି, ଆପଣଙ୍କର ଚିଠିଟା ରଖୁଛି। ତାପରେ ବର୍ତ୍ତମାନ ଶୀତଲ ମ୍ୟାଡ଼ାମଙ୍କର କୁଆଲେବା କୁଆଲେ କିରେ ଦେଖିଦବା କୁଆଣ୍ଟା ଅଛି ରେ ବାବା। ଉରି ଅମ୍ମା, ସୁମନ୍ତ ଭାଇ, ଏ ସୁମନ୍ତ ଭାଇ, ସୁମନ୍ତ ଭାଇ କୁଆଟେ ଗଲ? ଏ ସୁମନ୍ତ ଭାଇ, ଏ କୁଆଟେ ଗଲେ? ଆସ, ଏ ଆଜି ନାଚିବା, ନାଚି ନାଚିକିରି ଷ୍ଟେଜ ଭାଙ୍ଗିଦେବା, ଆଜି ନାଚିବା। ଓଲ ମା, ଏମିତି ଗଭୀର କଥାଟା ଅଛି ବୋଲି ମୁଁ ଜାଣିନଥିଲି ରେ, ଏବେ ଜାଣିଦେଲି। ଶୀତଲ ମ୍ୟାଡ଼ାମ, ଏମିତି କଣ କରୁଛନ୍ତି ମ୍ୟାଡ଼ାମ? କଣ ଏସବୁ ଗୁଡାକ? ସୁମନ୍ତ ଭାଇ, ତମର ଲେଟରଟା ଆଜି ଆସିକିରି ମୋର ପାଖରେ ପହଞ୍ଚୁଛି। ଆଉ ଏଠି ଶୁଣୁଛ ନା, ଶୀତଲ ମ୍ୟାଡ଼ାମକୁ କହିଦଉଛି, ଜମା ଭୁଲିବନି, ବୁଝି ହବ ମତେ ଡାକିବ। ଏ ପେଟଟା ଦେଖୁଛ ନା, ଏ ପେଟଟା ଆଉ ଟିକେ ଟୁବୁକି ଦେବି, ଆଉ ଖାଇକି ଗୁଲଗୁଲି ଗୁଲଗୁଲି ଚିଠି ବାଣ୍ଟିବି। ଏ ଭାଇ ତୋର ଚିଠି, ଏ ଭାଇ ତୋର ଚିଠି କହିବେ, ବୁଝିକି ଡାକିବା। ମ୍ୟାଡ଼ାମ, କଣ ବୁଝିଲେ ନା? ବୁଝିନାହାନ୍ତି, ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି? ଓରେ ଅମ୍ମା, ଏ କି କଥା! ଆଜିକା ଦୁନିଆରେ ତମେ ଯଦି ବୁଝିପାରିବେନି, ସୁମନ୍ତ ଭାଇ ଖାଲି କାନ୍ଦିବେ କାନ୍ଦିବେ, ଜାଣିଛ ନା? Love letter.
ଲାଭ ଲେଟର ଆଇছে, ସୁମନ୍ତ ଭାଇ ପଠେଇଛନ୍ତି, କେତେ ସ୍ନେହରେ ଲେଖିଛନ୍ତି, ଆପଣ ଗ୍ରହଣ କରିବେନି? ଶୀତଳ ମ୍ୟାଡ଼ାମ କହୁଛି, ମ୍ୟାଡ଼ାମ ଭୁଲି ଯିବେନି ତି ମତେ, ମୁଁ ଆସିବି ଭୋଜି ଖାଇବାକୁ ଡାକିବି ମତେ, ଭଲ ମନ୍ଦ ରୋଷେଇ କରିଥିବି ତି ଟିକେ ଦିଲେ ଇଲେ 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 ବି କରବା ନା, ମିଶିକି କରବା। ସେଥିପାଇଁ ଆଜି ଆସିଛି, ଆଜି ଆସିଛି ମାନେ ଚିଠିଟା ଦେବି ଏକାରେ। ଓଇ ମାମା, ଓଲି ଅମ୍ମା, ସାର୍ ଆପଣଙ୍କ ଚିଠିଟା ଆପଣଙ୍କ ପାଖରେ ରଖିଥାନ୍ତୁ, ଆଉ ଏଟା ଆପଣଙ୍କର ରହିଲା, ଆଉ ଯଦି ଆସିବ ବୋଲେ ଦେବେ। ମ୍ୟାଡ଼ାମ ଭୁଲି ଯିବେନି ମୁଁ। ସାର୍ କଥାଟା ଟିକେ କ୍ଲିୟର କରିଦେବେନି? ସମସ୍ତଙ୍କର ଏଠି ମାଣ୍ଡୁ ଯୋଜନା କ୍ଲିୟର ହଉ ହଉ ତାଙ୍କର ସେଇଠି ସେଟିଂ ବେଟିଂ ହେକ୍ ସବୁ ହେଇଗଲା। ମୁଁ ଏ ପେଟଟା ଟିକେ କାଢ଼ିକିରି ବୁଲୁଛି ବୋଲି ମୋର କ'ଣ ସେଟିଂ ହବନି କି? ଆପଣ ଚାହିଁଲେ ସବୁ ହବ। ଆପଣ ଚାହୁଁଛ ସେଠି ଲେଟର ପାସ୍ ହେଇଗଲାଣି, ଏଇଠି ସବୁ ହେଇପାରିବନି? ସବୁ ହବ, ଖାଲି ଆପଣ ମୋର ଟିକେ କରିଦେବେ ନା? ହଁ ଆଜ୍ଞା, ହେଲେ ଆସୁଛି, ଯିବା। ଏଟା ଗୋଟେ କାର ଗୋଟେ ଅଛି, ଦେଇଦେବି, ଯିବି। ଆରେ ଭାଇ, ଏ ଭାଇ, ଏ ର ର ର, ତୋର ଅଛି, ତୋର ଅଛି, ରୋ ରେ, ମୁଁ ଡ୍ରାଇଭର ରେ। ଏ ବାବୁ ରୋ, ଏ ଚିଠି ରେ, ଚିଠି, ଏ ଚିଠି ରେ ମୋର ବିଜର ହେଲାଣି ଏ ବାବୁ।
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ଏବେ ଆମେ ଟିକେ ତମ ଡାନ୍ସ ଦେଖିବା।
Sure sir.
Music please.
ଭାଇ ଆମେ ମୋବାଇଲ ଟୋକା ଅଠେଇକି ମାରୁ ଛକା, ସବୁବେଳେ ଗରିବ ପାଇଁ ବ୍ୟସ୍ତରେ। ଆମେ ଯଦି ଖବର ପାଉ ଧାଇଁ ଆସୁ ଯୋଉଠି ଥାଉ, କେହି ଯଦି କୋଉଠି ଥାଏ କଷ୍ଟରେ। ସୁଖରେ ଦୁଃଖରେ ସକାଳ ସନ୍ଧ୍ୟାରେ ଶୀତରେ ଖରାରେ ବଡ଼ିରେ ଝଡ଼ିରେ ସମାଜ ସେବାରେ ସବୁବେଳେ ଆମେ ବିଜି।
କଣ ସବୁ ଭଲ ତ?
କାହା ଆଖିରେ ଲୁହ ଦେଖିଲେ କଲିଜା ଯାଏ ଚିରି, ଲୁହକୁ ପୋଛି ହସେଇ ଦଉ ପାଖକୁ ଡାକୁ ଠାରି। ଅର ଆମ ଆଗରେ ଝୁଟିଲେ କିଏ ଛାତିରୁ ଝରେ ଲହୁ, କୋଳେଇ ନଉ ଆଉଁସି ଦଉ ରକ୍ତ ପୋଛି ଦଉ। ବାଟରେ ଘାଟରେ ବଜାର ହାଟରେ ପୋଖରୀ ତୁଠରେ ନଈର ଘାଟରେ ସମାଜ ସେବାରେ ସବୁବେଳେ ଆମେ ବିଜି।
କଣ ସବୁ ଭଲ ତ?
ସମୀରଙ୍କର ଆକ୍ଟିଂ ଡ୍ୟାନ୍ସ କେମିତି ଲାଗିଲା ସେ ବିଷୟରେ ପଚାରି ବୁଝିବା। ସର୍ବପ୍ରଥମେ ଯାହାଙ୍କ ପାଖକୁ ନେଇକି ଯାଇଥିଲ ଲେଟର, ସେ ତମ ଲେଟରକୁ ପାସ୍ କରିଛନ୍ତି କି ଫେଲ୍ କରେଇଛନ୍ତି ଆମେ ବୁଝିବା ଶୀତଲଙ୍କ ପାଖରୁ। ଶୀତଲ,
ସମୀର କଥା ତ ମୁଁ କହିବି ସମୀର ବିଷୟରେ, କିନ୍ତୁ ତା ପୂର୍ବରୁ ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା ସୁମନ୍ତ ଭାଇ?
କ'ଣ ଲେଖିଛୁ କି ରେ? ଶୀତଲ କ'ଣ ରାଗିଲେଣି?
ଆପଣ ଏକା ସେମାନେ ଲେଖିକିରି ଦେଇଛନ୍ତି, ମତେ ପଚାରୁଛନ୍ତି।
ମୁଁ ତ ଶୀତଲଙ୍କର ଆଡ୍ରେସ୍ ଜାଣିନି, ଲେଖିଲି କେତେବେଳେ?
ଆସିଲ ତମେ ଆସ ସୁମନ୍ତ ଭାଇ।
କ'ଣ ହେଇଛି ଶୀତଲ?
କ'ଣ ଲେଖିଛ ସେଠି ପଢ଼ିକି କହିଲ, ସମସ୍ତେ ବି ଜାଣନ୍ତୁ ନା ସୁମନ୍ତ ଭାଇଙ୍କର କ'ଣ ତାଙ୍କର।
ଆରେ ରୁହ ରୁହ, ପ୍ରଥମ କଥା ମୁଁ ଏ ଲେଟର ତମକୁ ଦେଇଛି ବୋଲି ତମେ ବିଶ୍ୱାସ କରୁଛ?
ନାଇଁ, ସେ ମୋ ନାଁ ଲେଖିକି ତ ହରି ଭାଇ ବି ପୋଷ୍ଟ କରିପାରନ୍ତି ନା।
ହଁ, ଇତି ସୁମନ୍ତ ଲେଖା ହେଇଛି ନା,
ନା ନା, ଇତିରେ ସୁମନ୍ତ ବୋଲି ଲେଖିଦେଲେ ଦୀପକ ବି ଲେଖିଦେଇଥିବେ ନା, କିଛି ଭରସା ନାହିଁ।
ସିଗ୍ନେଚର ବି ଲେଖା ହେଇଛି।
ଓକେ, ଆଗେ ସେ ପଢ଼ିଦେବା ଲେଟରଟି କ'ଣ ଲେଖା ହେଇଛି। ଏ ଯେଉଁ କିଛି ଆଡ୍ରେସ୍ ଫାଡ୍ରେସ୍ ନାହିଁ, ଇଏ କି ଲେଟର ଶୀତଲକୁ କିଏ ପଠେଇଲା, ମୋ ନାଁରେ ଅଠା ବଳା ହେଉଛି। ହଉ, ଏ କିନ୍ତୁ ହ୍ୟାଣ୍ଡ ରାଇଟିଂଟା, ଆରେ ବାह, ଇଏ ତ ଅଲିଭା ପେପରରେ ଲେଖା ହେଇଛି। ଶୀତଲ, ତମେ ମୋ ହୃଦୟର ସ୍ପନ୍ଦନରେ ରାଇଟ୍ ସାଇଡ୍ ପ୍ଲଟ୍ରେ ଜାଗା କରିସାରିଲଣି। ଗୋଟାଏ ପ୍ଲଟ୍ 150 ସ୍କୋୟାର ଫୁଟର ଖାଲି ତମ ପାଇଁ ସୁଇମିଂ ପୁଲ୍ କରିଛି, ଆଉ 150 ସ୍କୋୟାର ଫୁଟରେ ତମ ପାଇଁ ଗୋଟେ ଗାର୍ଡେନ୍ କରିଛି। ତମର ସେ ସୁନ୍ଦର ସ୍ମାଇଲରେ ସାରା ଜୀବନ ମୁଁ ତମକୁ ଦେଖି ଦେଖି ବଞ୍ଚିଯିବି ଶୀତଲ। ଇତି ତୁମର ପ୍ରିୟର ଦୁର୍ବଳରୁ ପେଲି ହେଉଥିବା ସୁମନ୍ତ। ତମେ ମୋ ଭଲ ପାଇବାକୁ ଆକ୍ସେପ୍ଟ କର କି ନ କର, କିନ୍ତୁ ହରିଭାଇଙ୍କୁ ଏତିକି କଥା ଜଣେଇବନି, ନହେଲେ ସେ ଲୋକ ଚାହିଁଲେ ମୋ ପ୍ରେମ ମଝିରେ ଷଣ୍ଢ ପୁରେଇବେ। ଏଇଟା ତ ଠିକ୍ ଅଛି। ଆଉ କ'ଣ,
ଏଇଟା ଜଳ ଜଳ କରି ଦେଖାହେଉଛି। ଏଇଟା ଯେଉଁ ଲେଖିଛି ଇତି ତୁମର ପ୍ରିୟ ସୁମନ୍ତ, ଏଇଟା କେବଳ ହିଁ କେହି ଯା ଦସ୍ତଖତଟାକୁ ସାର୍ଟିଫାଏ କରିପାରିବେନି ତା ସ୍ତ୍ରୀ ଛଡ଼ା। ତେଣୁ ଏଇଟା ପଠାଯାଉ, ହେଲା, ଏଇଟା ପଠାଯାଉ, ତାପରେ ଜଣାପଡ଼ିବ।
ଇଏ ସବୁର ମୁଖ୍ୟ ନାୟକ ହେଉଛନ୍ତି ହରିଭାଇ।
ଏଠି ସୁମନ୍ତ ସ୍ତ୍ରୀକି ଆମେ ଏତେ ଏଇ ଗୋଟେ ମୁଁ କହୁଛି ବଡ଼ ଭାଇ ହିସାବରେ, ଶୋ ଆଗେଇବା କଥା ଯେଉଁ ବାଟେ ସେ କାର୍ଯ୍ୟକ୍ରମ ନ କରିକି ଫୁଜୁଲ କାର୍ଯ୍ୟକ୍ରମ କରି ଦସ୍ତଖତ କରିକି ଏସବୁ ଝିଅମାନଙ୍କୁ ବିଭ୍ରାନ୍ତ କରାଯାଉଛି।
ହଉ, ଏ ଯୋଉ ମିଥ୍ୟା ଅଭିଯୋଗ ମୋ ଉପରେ ଅଛି, ଏ ମିଥ୍ୟା ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା। ଶୀତଲ, ଖାଲି ଏଇଟା ତମ ପାଇଁ, ତମକୁ ଜାଣିବା ପାଇଁ।
ନାଇଁ ନାଇଁ, ଯୋଉଟା ଦେଖାଉଛନ୍ତି ଭୁଲ, ଅରିଜିନାଲଟା ୟା ଭିତରେ ଅଛି, ମୁଁ ରଖିଦେଇଛି।
ଏଇଲୋ ରେ ଖାମ ତ ଶୀତଲ ଏଇଟା ଦେଲେ ପେପର।
ଆରେ ଏଇଟା ଏକ୍ସଚେଞ୍ଜ ସାଙ୍ଗେ ସାଙ୍ଗେ ଏଇଠି ତମେ ନେଇଯାଉଛ ନା, ଆଉ ଦେଖେଇବାର ନାହିଁ ପୁଅ, ଏଇଟା ଥାଉ।
ଓକେ, ସୋ ଶୀତଲ, ତମ ପାଇଁ ଯୋଉ ଲେଟରଟି ଦେଇଥିଲେ ସେଟା ହରିଭାଇ ଦେଇଥିଲେ, ମୋ ନାଁରେ ସେ ନଡ଼ିଆ ଫଟେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ। ତ ଶୀତଲଙ୍କ ପାଖରେ ଲଭ୍ ଲେଟର ପହଞ୍ଚିଛି ହରିଭାଇଙ୍କର। ଶୀତଲ, ମୋ ତ ଯାହା ଲେଖିଥିଲି ପେପରରେ ପଢ଼ିଲ, ଜାଣିଲ। ଏବେ ସମୀରଙ୍କର ଯୋଉ ତମ ପାଖରେ ପହଞ୍ଚେଇବାର ଟାଇମିଂଟା ପରଫେକ୍ଟ ଥିଲା ନା ନଥିଲା?
ମୋତେ ଗୋଟେ ଜିନିଷ ତମର ବହୁତ ଭଲ ଲାଗେ କି ତମେ ସବୁବେଳେ ଯେବେ ବି ଷ୍ଟେଜକୁ ଆସିଛ, ଯେବେ ବି ପରଫର୍ମ କରିଛ, ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରିଛ।
Thank you.
ଯେହେତୁ ଏଇଟା ଫର୍ଷ୍ଟ ଗାଲା ରାଉଣ୍ଡ ଏଇଟା, ଆଉ ତମେ ଗୋଟେ ନୂଆ ଟ୍ରାଏ କରିଛ, ତ ମୁଁ କହିବି କି ଗୁଡ୍ ଏଫର୍ଟସ୍, ବହୁତ ଭଲ ଏଫର୍ଟସ୍ ଦେଇଛ।
Thank you ma'am.
ଆଣ୍ଡ ସେଇଥିରେ ତମେ ମାଣ୍ଡୁ ଯୋଜନାକୁ ବି ଇନକ୍ଲୁଡ଼ କଲ, ଲଭ୍ ଲେଟର୍ ଇନକ୍ଲୁଡ଼ କଲ, ତ କିଛି କିଛିଟା ଏଲିମେଣ୍ଟସ୍ ତମେ ଆଡ଼୍ କଲ ଯୋଉଟା ପାଇଁ କି ଏଇଟା ବହୁତ କମିକ୍ ହେଇଗଲା ଆଉ ଆମେମାନେ ସମସ୍ତେ ବହୁତ ଏନ୍ଜୟ କଲୁ।
Thank you ma'am.
And coming to your dance, you are an amazing, amazing dancer.
Thank you so much madam.
ଆଉ ଆଜି ତମେ ଷ୍ଟେଜରେ ପୁରା ନିଆଁ ଲଗେଇଦେଲ।
Thank you ma'am. Thank you.
Thank you, thank you so much Sheetal. ହରିଭାଇଙ୍କ ପାଖକୁ ଯିବି। ହରିଭାଇ ଏମିତିଆ କଥା କାହିଁ କଲେ, ମୋ ଜୀବନରେ କ୍ୟାରିୟରରେ କାହିଁ ଗୋଟେ ଦାଗ ଲଗେଇଲେ? ଆପଣ ଲଭ୍ ଲେଟର ଲେଖିଥିଲେ, ଏବେ ମାନି ଯାଆନ୍ତୁ ଦୟାକରି।
ଦୁନିଆ ଦୁଇଟା ଜିନିଷରେ ସବୁବେଳେ ଚଳେ, ସତ୍ୟ ଧର୍ମ। ତେଣୁ ଏ ଦୁଇଟା ଜିନିଷ ତା ସେ ଚିଠି ଭିତରେ ଥିଲା, ତମ ଦସ୍ତଖତରେ ଥିଲା। ଏମିତି ଓପନଲି ଯେତେବେଳେ ତମେ କୁହ ମାଇକ୍ରୋଫୋନରେ ସବୁ ଦର୍ଶକ ଦେଖନ୍ତି, ସେତେବେଳେ ଶୀତଳ ତାକୁ ମାନେ ଅଲଗା ୱେରେ ବୁଝେ। କିନ୍ତୁ ମୁଁ ଜାଣିନଥିଲି ତମେ ଏତେ ଶୈତାନ ବୋଲି। ସିଏ ଆକ୍ଟିଂ କରୁଛି, ତା ଭିତରେ ତମେ ଖୋଳରେ ଲେଖିଦେଇଛ ଶୀତଲ I love you ଏସା ତେସା। ତେଣୁ ସତ୍ୟ ଧର୍ମ କ୍ଲିୟର ହେଇଗଲା।
ସେଇଥିପାଇଁ ମୁଁ କହେ, ଦେଖ ମୋର ହିଁ ଭୁଲ, ଆପଣ ଠିକ୍ କହିଛନ୍ତି। I love you ଆଗେ ଝିଅ କହୁ, ପୁଅ ନୁହଁ ପ୍ରେମ ଭିକାରୀ। ହିରୋଇନ୍ ଯଦି ଆପେ ଧରା ଦେବେ, ଆମେ ହିରୋ ମାନେ ହବୁ ନମ୍ବର 1 ଶିକାରୀ।
ହଁ, kindly note it Sumant's wife this one. Samir ଆଗେ ସେଇଟା ବାହାର କଲୁ ତୋ ପେଟରୁ, ଏଇଠି କରୁନୁ କ'ଣ ତା ଭିତରେ ପୁରେଇଛୁ କାଗଜ କି ତୁଳା କି ତକିଆ।
ଏଇଠି କର ବାସ୍ ଲୋ ବୋପା ମା, ଟାଙ୍କିରେ ସେ କ'ଣ।
ସମୀର, ତମେ ଯେଉଁ ଆକ୍ଟ କଲ, କମେଡ଼ି ଆକ୍ଟ ଥିଲା, ଭଲ ଥିଲା, ଟ୍ରାଏ କରିଛ ଭଲ କରିବାକୁ।
ଆଜ୍ଞା
ଖାଲି ଟିକେ କ'ଣ ଟିକେ ଲେଙ୍ଗଦି ହେଇଗଲା। ଗୋଟେ ସମୟ ପର୍ଯ୍ୟନ୍ତ କମେଡ଼ିର ଧାରା ହେଉଛି, ଗୋଟିଏ ସମୟ ପର୍ଯ୍ୟନ୍ତ ଲୋକ ତାକୁ ରିସିଭ୍ କରିବେ।
ଆଜ୍ଞା,
ଯଦି ଆଉ ଟିକେ ବଡ଼ ହେଇଗଲା, ଲମ୍ବା ହେଇଗଲା, ତାହେଲେ ସେ ଯେଉଁ ମନୋଟନି ହେଇଯାଏ, ଭଲ ଲାଗେନି।
sure.
ମନୋଟନି ଥିଲା ଏବଂ ଗୋଟେ ଟେମ୍ପୋ ରିଦିମ୍ରେ ଥିଲା, ଗୋଟେ ଭେରିଏସନ୍ କରିବାର ଟିକେ ଆବଶ୍ୟକତା ଥିଲା, ବଢ଼ିଆ ହେଇଥାନ୍ତା। ଆଉ ସବୁଠାରୁ ଭଲ କଥା ହେଲା ତୁମେ ଯେଉଁ କଣ୍ଟେଣ୍ଟଟି ଚୁଜ୍ କରିଥିଲ, ଟ୍ରେଣ୍ଡି କଣ୍ଟେଣ୍ଟ ଆଉ ବହୁତ ଭଲ କଣ୍ଟେଣ୍ଟ, ତା ଭିତରେ ମଜାଦାର ଘଟଣା ଥିଲା।
Thank you sir.
ଆଉ ରିଗାର୍ଡ଼ିଂ ଡ୍ୟାନ୍ସ ମୋର କିଛି କହିବାକୁ ନାହିଁ, ଏକଦମ ସୁପର, ପୁରା ପଲଟା ପଲଟା ମାରି, ମାନେ ଡ୍ୟାନ୍ସର ଆଜିକା ଟ୍ରେଣ୍ଡର ଯାହା ଯାହା ଏଲିମେଣ୍ଟସ୍ ଦରକାର ତା ଭିତରେ ଭରପୁର ଥିଲା।
Thank you so much sir.
ଆମେ Enjoy କଲୁ।
Thank you sir.
Thank you, keep it up.
Thank you so much Hari ଭାଇ,
Thank you, thank you so much.
ସମୀର, ବହୁତ ବଡ଼ ହେଇଗଲା, ମନୋଟନସ୍ ଲାଗିଲା, ଯେଉଁଥିରେ ଇଣ୍ଟରେଷ୍ଟିଂ ଲାଗିଲାନି।
ଆଜ୍ଞା ସାର୍.
ସର୍ଟକଟ୍ରେ କରିବ କମେଡ଼ି, ଯେତେ ସର୍ଟରେ କରିବ ସେତେ ମଜା ନେବେ।
Okay sir.
Dance ତମେ ବହୁତ ଭଲ କରିଛ, Western ଟାଇପ୍ର ଡ୍ୟାନ୍ସ ହେଇଛି, ଭଲ ହେଇଛି, ଭଲ ଲାଗିଲା।
Thank you so much.
thank you, thank you so much sir.
Thank you so much sir.
Hi Samir, ଯେତେବେଳେ ତମେ ଆକ୍ଟିଂ କରୁଛ, ଗୋଟେ କମେଡ଼ି ସ୍କ୍ରିପ୍ଟ ନେଉଛ ବା ଏନି କାଇଣ୍ଡ ଅଫ୍ ଆକ୍ଟ ତମେ କରୁଛ, ସେଇଟା ଟିକେ ମାନେ କ୍ଲାରିଟି ସହିତ କ'ଣ କି ସେ ଡ୍ୟୁରେସନଟା ବେଶୀ ଲେନ୍ଦି କରିଦେଲେ ସେମ୍ ସେମ୍ କଥାକୁ ତମେ କନେକ୍ଟ କରିପାରିବନି କାହା ସହିତ ବି।
Hi sir.
ସୋ ନେକ୍ସଟ ଟାଇମ୍ ସେଇଟାକୁ ଟିକେ ଫୋକସ୍ କରିବ।
Yes sir, sure.
And coming to your dance, dancer ଗୋଟେ ତମର ନିଜର ଗୋଟେ ଷ୍ଟାଇଲ୍ ଅଛି ଡାନ୍ସ ମୁଭ୍ସରେ, so keep it up and all the best.
Thank you sir. Thank you so much sir, thank you.
ତ ବର୍ତ୍ତମାନ ସମୀର, ଆମ ପାଖରେ ଯେମିତି କୁହାଯାଇଥିଲା ମୂଳରୁ ମାର୍କସ ସବୁ ରହିବ ହିଡେନ୍। ଶେଷରେ କ'ଣ ହେଉଛି ରେଜଲ୍ଟ, କିଏ ରହୁଛନ୍ତି କିଏ ଯାଉଛନ୍ତି, ସେ ବିଷୟରେ ଆମେ ଶେଷରେ ଜାଣିବା। Thank you so much. Please ନିଜ ସ୍ଥାନରେ ବସି ପଡ଼। ବର୍ତ୍ତମାନ ସେ ସମୟ ହେଇଛି ଆପଣମାନଙ୍କୁ ପୁଣି ଥରେ ଟିକେ ଟୁଇଷ୍ଟ ଦେବା ପାଇଁ, ଆପଣମାନଙ୍କୁ ଆଉ ଟିକେ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇବା ପାଇଁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି କେଦାର ଗୌରୀ ସିରିଏଲର ତିନି ଜଣ ଲିଡ୍ ଆର୍ଟିଷ୍ଟ। ତାଙ୍କର ଗୋଟେ ଝଲକ ଦେଖିବା ଡ୍ୟାନ୍ସର। ସମସ୍ତେ ଅପେକ୍ଷା କରିଛ ତ? କେଦାର ଗୌରୀ ସିରିଏଲର କେଦାର ଏବଂ ଗୌରୀକୁ ଏଇ ମଞ୍ଚ ଉପରେ ଦେଖିବା ଗୋଟେ ଡ୍ୟାନ୍ସର ଝଲକ।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ, ପାରିବେନି କେହି ଅଲଗା କରି।
ସୋ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ସୁମନ ସାହାଣୀ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ମାଛ ନବ ମାଛ, ଇଲିଶି, ରୋହି, ଭାକୁର ମାଛ। ଓହୋ କି ଖରା, ଯାଉଛି ଏଇ ଛାଇରେ ଟିକେ ବସି ପଡ଼ିବି। ଓହୋ ଦେଖୁନ, 12 ଘଡ଼ି ବାଜି 13 ଘଡ଼ି ହେଲାଣି, କିନ୍ତୁ ଏଯାଏଁ ଶୀତଲ ମ୍ୟାଡ଼ାମଙ୍କର ଦେଖା ଦର୍ଶନ କିଛି ନାହିଁ। ହଉ ଛାଡ଼, ଏଇଠି ଶୁଖିଲାରେ କାଇଁ ବସିବି, ଯାଉଛି ଏଇଠି ଟିକେ ବେପାର କରିଦବା ଆଉ। ମାଛ ମାଛ ମାଛ, ଖାରପାଣିଆ ଭଜା ଖାଇଲେ ମଜା, ଥରେ ଖାଇଲେ ଆଉ ଥରକୁ ଖୋଜା, ଗରମ ଭାତକୁ ବଢ଼ିଆ ମଜା, ସୋରିଷ ତେଲରେ ହେଇଛି ଭଜା, ଟିକେ ଦବ ରାଗ ଲାଗିବ ବଢ଼ିଆ ବାଗ, ଖାଲି ଆମ୍ବିଳ କରିବ ଝୋଳ, ଗରମ ଭାତକୁ ବଢ଼ିଆ ବେଳ। କିଏ ନବ ବାବୁ? ଆସ ଚଞ୍ଚଳ, ଆସ ଚଞ୍ଚଳ, ଆସ ଚଞ୍ଚଳ। ଓହୋ, ଏଯାଏ କ'ଣ କାହାର ଦେଖା ଦର୍ଶନ ହେଲାନି ଯେ? ଆଜି ଗରାଖ ମଡ଼କ ପଡ଼ିଛି ନା କ'ଣ ବା? ହଉ ଯାଉଛି ଟିକେ ଶୀତଲ ମ୍ୟାଡ଼ାମକୁ ଫୋନ କରିଦେବି ବା। ହେରା 9 9 6 6 6 6। ହେରା ବଢ଼ିଆ ଗୀତ ଦେଇଛନ୍ତି ତ, ଶୁଣିବେ ଶୁଣିବେ। ରୋହି ସାଙ୍ଗେ ଏ ରୋହି ସାଙ୍ଗେ ଇଲିଶିର ବାହାଘର, ପିଲା ଆ ଆ ଆରେ ପିଲା। ହେରେ ଉଠେଇଲେ ଯେ। ହ୍ୟାଲୋ ଶୀତଲ ମ୍ୟାଡ଼ାମ, ନମସ୍କାର। ହେରା ଆପଣ କହିଥିଲେ ପରା ଇଲିଶି ମାଛ ନେବେ ବୋଲି, ହେରା କାହିଁ ଆପଣ ତ ଆପଣଙ୍କର ଦେଖା ଦର୍ଶନ କିଛି ନାହିଁ। ଆପଣଙ୍କ ପାଇଁ ଇଲିଶି ମାଛ ଆଣିଥିଲି, ଖାଇକି ଟିକେ ସିଲି ସିଲି ହେଇ ଉଡ଼ିଥାନ୍ତେ ବା। ହଉ ଆପଣ କୋଉଠି ବା? ହେରା କ'ଣ କହିଲେ, ଆପଣ ସୁଟୁଙ୍ଗିରେ ଅଛନ୍ତି? ହଉ ହଉ, ତାହେଲେ ଫୋନ ରଖୁଛି ବା।
ଛାଡ଼, ଏବେ ସେମିତି ଘରକୁ ଯିବା କଥା। ଆଉ ମାଛ ନବ ମାଛ, ଇଲିଶି, ରୋହି, ଭାକୁର ମାଛ, ମାଛ ନବ ମାଛ।
ମ୍ୟୁଜିକ୍।
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
देहना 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 देहना।
କେରାଣ୍ଡିର ଭାଇ କଣ୍ଟିଆ ବାବୁ ଦଉଛି କଣ୍ଟା ହଲେଇ, ସାଙ୍ଗେ ତାର ବୁଲେ ଡେଙ୍ଗା ମାଗୁର ନିଶ ଫୁଲେଇ। ବରର ବାପା ଡେଞ୍ଜର ସାଜ, ଆଜି ଶ୍ୱଶୁର ସାଜି। ରୋହି ଇଲିସିର ଲଭ୍ ମ୍ୟାରେଜକୁ ହୋଇଛି ରାଜି।
ଆରେ ଚିଙ୍ଗୁଡ଼ି ଦଲ ଭୋଜି ଖାଉଛନ୍, ରତା ପହଳା ମଜା ଲୁଟୁଛନ୍।
ନିଶା ଟଲମଲ ସିଙ୍ଗି ଭାବେ ନିଜେ ଗେଲା ଦିଅର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୁମନ।
ଆଜ୍ଞା।
ତମେ ରୋହି ସାଙ୍ଗେ ଇଲିଶିର ବାହାଘର କରିଦେଲ?
ଆଜ୍ଞା।
ବାহ, ଭାକୁର, ରୋହି, ଇଲିଶି, ଚିଙ୍ଗୁଡ଼ି, କଙ୍କଡ଼ା ସମସ୍ତଙ୍କର ବାହାଘର ବରଯାତ୍ରୀ ସୁମନ ଯାହା ହଉ ଦାୟିତ୍ୱ ନେଇଥିଲେ, କିନ୍ତୁ ତୁମ ଆକ୍ଟିଂ ଆଉ ଡ୍ୟାନ୍ସର ଦାୟିତ୍ୱ ନେଇଛନ୍ତି ଆମ ଜଜେସ୍ ମାନେ। ହରି ଭାଇ, ସର୍ବପ୍ରଥମେ ପଚାରିବି କେମିତି ଲାଗିଲା ସୁମନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ?
ଡ୍ୟାନ୍ସରେ ତ ବହୁତ ପୁରା ବାହାଘର ଭଳିଆ ଡ୍ୟାନ୍ସଟା ଲାଗିଲା। ରୋହି ସାଙ୍ଗରେ ଇଲିଶ ବାହାଘର କ'ଣ, ମୋତେ ଲାଗିଲା ଯେ ଆମର କାର ୟା ବାହାଘର ହେଉଛି ଆଉ ସିଏ ନୃତ୍ୟ କରୁଛି। ବହୁତ ବଢ଼ିଆ ହେଇଥିଲା। ଆକ୍ଟିଂ ଯେଉଁ ମାଛ ବାଲି କଲ, ଡ୍ୟାନ୍ସରେ ବି ମାଛ, ଏଠି ବି ମାଛ।
ଆଜ୍ଞା।
ଆଇଁଷ ଖାଇବାକୁ ବହୁତ ଭଲ ଲାଗେ?
ନାଇଁ ସାର୍, ମୁଁ ମାଛ ଟୋଟାଲ ଖାଏନି।
ଆଚ୍ଛା, ସେଥିପାଇଁ କଲ?
ଆଜ୍ଞା।
ମାର୍କେଟରେ ବିକ୍ରି କରିବାକୁ, କିନ୍ତୁ ଠିକ୍ସେ ବିକ୍ରି କରି ହେଲାନି। ଆଉ ଟିକେ ଭଲସେ ବିକିବ, କାରଣ ମୋତେ ଲାଗୁଛି ମାଛ ବୋଧେ ପଚି ଯାଇଥିଲା। ହେଲା, ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। କଲ, କିଛି ନାହିଁ, ତମର ବୟସ ଆଉ ତମର ଅଭିଜ୍ଞତା ଦୃଷ୍ଟିରୁ କଲ। କିନ୍ତୁ ଗାଲା ରାଉଣ୍ଡକୁ ଆସିଲାଣି ଯେତେବେଳେ, ଆମ ଭିତରେ ଗୋଟେ କମ୍ପିଟିସନ୍ କହିଛି ନା, ସବୁବେଳେ ବାରମ୍ବାର କହୁଛି, ଆମ ନିଜ ନିଜ ଭିତରେ କମ୍ପିଟିସନ୍ଟା ହେଉଛି, ତେଣୁ ସେଇଟା ଟିକେ ଧ୍ୟାନ ଦିଅ, ହେଲା, ଆହୁରି ଭଲ ହେଇପାରିବ, ତମେ କରିପାରିବ। ଓକେ?
ଆଜ୍ଞା।
Thank you.
ତମେ ଯେଉଁ ହେରା କହିକିରି ଆରମ୍ଭ କଲ, କେଉଁ ଭାଷା ସେଇଟା? ଢେଙ୍କାନାଳ ଭାଷା?
ଆଜ୍ଞା।
ତ ଯେ ହେରାରୁ ଆରମ୍ଭ କଲନି ବିଗିନିଂରୁ, ଖାପଛଡ଼ା ଲାଗିଲା। ବିଗିନିଂ ସିମ୍ପଲ୍ ହେଇଗଲା, ତାପରେ ହେରା ଆସିଲା, ତାପରେ ପୁଣି ସିମ୍ପଲ୍ ହେଇଗଲା, ପୁଣି ହେରା ଆସିଲା। ସେଟାକୁ ମେଣ୍ଟେନ୍ କରିବା କଥା, ଭ୍ୟାରିଏସନ୍ କିଛି ନଥିଲା। ଦ୍ୱିତୀୟ କଥା, ନାଚ ବହୁତ ଭଲ ଲାଗିଲା ମୋତେ। All the best.
Thank you so much sir.
ଯେଉଁ କ୍ୟାରେକ୍ଟରଟା ତମେ ପ୍ଲେ କରୁଛ, ସେଇଟାକୁ ତମେ ଡେଫିନେଟଲି କେଉଁଠି ନା କେଉଁଠି ଶିଖିଥିବ ବା ଅବଜର୍ଭ କରିଥିବ କେମିତି କ'ଣ ବିକନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ ଗୋଟେ କମ୍ପିଟିସନକୁ ଆମେ ଆସୁଛେ ଆଣ୍ଡ it's gala round, ତ ଟଫ୍ କମ୍ପିଟିସନ୍ ଏଇଟା ହେଉଛି। ତ ସେଥିପାଇଁ ମୋର ତମଠାରୁ ଏକ୍ସପେକ୍ଟେସନ୍ ଏଇଆ ଥିଲା ଯେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଟିକେ ଆଡ଼୍ କରିପାରିଥାନ୍ତ, ଯେଉଁଥିରେ କି ସେ ଯେଉଁ ମାଛବାଲିର କ୍ୟାରେକ୍ଟରଟା ଆଉ ଟିକେ ପଲିସିଂ ଲାଗିଥାନ୍ତା, ଆଉ ଟିକେ ଗ୍ଲାଞ୍ଜୋର ଲାଗିଥାନ୍ତା, ଆଉ ଟିକେ ଗ୍ଲାମରସ୍ ଲାଗିଥାନ୍ତା। ତ ସେଇଟା ଉପରେ ଟିକେ ଫୋକସ୍ କରିବ ନେକ୍ସଟ ଟାଇମ୍। ଡାନ୍ସରେ ଯେମିତି ଜଣେ ପୁରା ଏନ୍ଜୟ କରିକି ପୁରା ଫୁଲ୍ ଅନ୍ ମସ୍ତିରେ ଥିଲା, ଆଉ ତମେ ନିଜେ ଏନ୍ଜୟ କରୁଥିଲ।
ରୋହି ସାଙ୍ଗେ ଇଲିସିର ବାହାଘର।
ଗୋଟେ ପରଫର୍ମର ସେଇଟା ହେଉଛି ସବୁଠୁ ବଡ଼ କ୍ୱାଲିଟି। ହୋପ୍ ଯେ ଆହୁରି ତମେ ଆଗକୁ ଭଲ ପରଫର୍ମ କର। Keep it up, all the best.
Thank you, sir.
Thank you so much, Deepak.
Suman, ଆକ୍ଟିଂରେ ଗୋଟେ ବହୁତ କ୍ୟୁଟ୍ ମାଛବାଲି ହେଇଥିଲ ତମେ।
ଆଜ୍ଞା।
and ଆମ ସମସ୍ତଙ୍କୁ ତମେ ବହୁତ ହି ଭଲ ଏଣ୍ଟରଟେନ୍ କଲ।
Thank you, ma'am.
ଆଣ୍ଡ ଡାନ୍ସରେ ସ୍ପେଶାଲି ମୋତେ ତମ ଲଟକା ଝଟକା ଠୁମକା ବୁମକା ଗୀତ ବି ଡାନ୍ସ ନମ୍ବର ଥିଲା ରୋହି ସାଙ୍ଗେ ଇଲିସିର ବାହାଘର, ତ ପ୍ରପର ଗୋଟେ ଡାନ୍ସ ତମେ କଲ, ଏଣ୍ଟରଟେନିଂ ଡାନ୍ସ। ତ ତମର both acting and dance was super entertaining.
Thank you, ma'am.
Thank you.
Thank you so much, Sheetal. So Suman, ଆମର ସବୁ ମାର୍କସ୍ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ କ'ଣ ଘଟଣା ଘଟୁଛି। ବର୍ତ୍ତମାନ ପାଇଁ thank you so much, please.
Thank you.
ହୋ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହେବ ପୁଣି ନେକ୍ସଟ ଏପିସୋଡରେ, ଆଉ ଏକ ଦମଦାର ଏପିସୋଡ ନେଇ ଆପଣମାନଙ୍କ ସମ୍ମୁଖରେ ଆସିକି ମୁଁ ହାଜିର ହେବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାଜଲା ଇଟେନା ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ସମୟ ହେଇଛି, ରହିଲି ଆଜ୍ଞା, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।